ମୁଁ ଆଦର୍ଶଙ୍କର ଲାଇଫକୁ ସ୍ପଏଲ୍ କରିବା ପାଇଁ ସେଠିକି ଯାଇନଥିଲି। ମୁଁ ତ ସେମିତି କେବେ ବି କରିପାରିବିନି।
ମୁଁ ଜାଣେ, ମୁଁ ଜାଣେ ପଲ୍ଲବୀ, ତୁ ଆଦର୍ଶକୁ କେତେ ଭଲ ପାଉ। କେବଳ ତାଙ୍କ ଖୁସି ପାଇଁ ତ ତୁ ଏତେ ବର୍ଷ ଧରି ତାଙ୍କ ପାଖରୁ ଦୂରେଇ ରହିଛୁ। ଆଉ ମୁଁ ବି ତ ଏକ୍ଜାକ୍ଟଲି ଏହା କହିବାକୁ ଚାହୁଁଛି, ତୁ ଏ କାମ କେବେ ବି ଜାଣିଶୁଣି କରିବୁନି। କିନ୍ତୁ ତୁ ପୁଣି ଥରେ ଘରକୁ ଫେରି ଆସିବା ହିଁ ଆଦର୍ଶଙ୍କ ପାଇଁ ତାଙ୍କ ପୁରୁଣା ଦିନ ମନେ ପକେଇ ଦେବା ପାଇଁ ଏତିକି ହିଁ ଯଥେଷ୍ଟ। ଆଉ ଏଥିରେ ସବୁଠୁ ବେଶୀ ହର୍ଟ ହେବେ ଆଦର୍ଶ ଆଉ ତୁ ନିଜେ। ପଲ୍ଲବୀ, ତୁ ବି ଏମିତି କେତେ ଦିନ ନିଜ ପାଷ୍ଟକୁ ଆଉ ଜାବୁଡ଼ି ଧରିବୁ? ଆରେ, ଦୁନିଆରେ ଅନେକ ଲୋକଙ୍କୁ ପ୍ରେମ ହୁଏ, ବିବାହ ହୁଏ, କିନ୍ତୁ ଦୁର୍ଭାଗ୍ୟକୁ ପରିସ୍ଥିତି ଏମିତି ହୁଏ ଯୋଉଥିପାଇଁ ସେମାନେ ପରସ୍ପର ପାଖରୁ ଅଲଗା ହେଇଯାଆନ୍ତି। ତାପରେ ବି ଲାଇଫ୍ ଷ୍ଟେଡି ହେଇ ରୁହେନି ପଲ୍ଲବୀ, ଆଗକୁ ଚାଲେ। ସେଇ ଲୋକମାନେ ହିଁ ନୂଆ ରାସ୍ତା ଖୋଜନ୍ତି, ପୁଣି ନୂଆ ଜୀବନ ଜିଅନ୍ତି। ଆଦର୍ଶ ବି ସେୟା କରିଛନ୍ତି, ଆଉ ତୁ ବି ଏବେ ସେୟା କର। ଭୁଲିଯା, ଭୁଲିଯା ଅତୀତକୁ ତୁ, ମହାପାତ୍ର ଖାନଦାନକୁ ଆଉ ଆଦର୍ଶକୁ। ଆଗକୁ ଆଗେଇ ଯା, because ତୁ ବି ବହୁତ ସହିଲୁଣି। ଏଣିକି ତତେ ବି ଟିକେ ଖୁସି ଦରକାର। ତୁ ହୁଏତ ବିଶ୍ୱାସ କରିବୁନି, କିନ୍ତୁ ମୁଁ ବହୁତ ଖୁସି ହେବି ଯଦି ତୁ ଲାଇଫରେ ଆଗକୁ ବଢ଼ି ଜୀବନ ଜିଇବୁ ତାହେଲେ। ଇନଫ୍ୟାକ୍ଟ ତୋ ଲାଇଫ୍ ବି ବହୁତ ଆଗକୁ ଆଗେଇ ସାରିଲାଣି। ଭଲ ଜବ୍ ମିଳିଛି, ବେକରେ ମଙ୍ଗଳସୂତ୍ର ପକେଇଛୁ। ମାନେ ନିଶ୍ଚୟ ତୋ ଜୀବନରେ କେହି ନା କେହି ତ ଅଛନ୍ତି, ଆଉ ସେଇଥିପାଇଁ ମୁଁ ବି ଖୁସି। ବିଶ୍ୱାସ କର ପଲ୍ଲବୀ, ତୁ ଏମିତି ଖୁସିରେ ରହିବା ଦରକାର, ତୋତେ ଖୁସି ମିଳିବା ଦରକାର। You deserve it.
ଅପା, ଏ ମଙ୍ଗଳସୂତ୍ର।
ନାଇଁ, ମୋତେ କିଛି ଡିଟେଲ୍ସ ଦରକାର ନାହିଁ। ତୁ ମ୍ୟାରେଜ୍ କରିଥା କି କାହା ସହିତ ରିଲେସନସିପ୍ରେ ଥା, ସେଇଟା ତୋ ପର୍ସନାଲ ମ୍ୟାଟର। ମୁଁ ତ ଲାଇଫରେ ଇଣ୍ଟରଫେୟାର କରିବିନି। କି ତୁ ଆଉ ଆଦର୍ଶଙ୍କ ଲାଇଫକୁ ଫେରନି, ଏଇଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ହେଲେ ଅପା, ତମେ ଅପା, ଅପା, ଇଏ କ'ଣ? ତମେ ମୋ ଆଗରେ ହାତ ଯୋଡ଼ନି ପ୍ଲିଜ୍।
ତାହେଲେ ପ୍ରମିସ୍ କର ପଲ୍ଲବୀ, ତୁ ପୁଣି ଥରେ ମହାପାତ୍ର ଫ୍ୟାମିଲିକୁ କେବେ ବି ଫେରିବୁନି। ମୁଁ ତମ ଦି ଜଣଙ୍କୁ ଖୁସିରେ ଦେଖିବାକୁ ଚାହେଁ, ଆଉ ସେଇଥିପାଇଁ ତୋ ପାଖରୁ ମତେ ଏଇ ପ୍ରମିସ୍ ଦରକାର।